ବାର ଦ୍ୱାର ଶୁଣ୍ଡିପିଣ୍ଡା ହୋଇ ଭତ୍ତା ନ ପାଇ ହତାଶ ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ। 500 ଟଙ୍କା ଭତ୍ତା ପାଇବା ଆଶାରେ ଦୌଡ଼ି ଦୌଡ଼ି ଝାଳନାଳ ହୋଇ ଶେଷରେ ହତାଶ। ମିଳୁନି ଭତ୍ତା ଟଙ୍କା କି କେହି ଦେଉନାହାନ୍ତି ସ୍ପଷ୍ଟ ଜବାବ। କେଉଁଠି ମିଳିବ, କିଏ ଦେବ ଭତ୍ତା ଟଙ୍କା? ବୟସର ଅପରାହ୍ନରେ ପହଞ୍ଚି ଥିବା ବୁଢ଼ାବୁଢ଼ୀ ଏବଂ ଦିବ୍ୟାଙ୍ଗମାନେ ମାସିକିଆ ଭତ୍ତା ଟଙ୍କା ପାଇବା ଆଶାରେ ବ୍ୟାଙ୍କରୁ ପଞ୍ଚାୟତ, ପୁଣି ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେଉଛନ୍ତି। କିନ୍ତୁ ହାତରେ ଲାଗୁନି ଭତ୍ତା ଟଙ୍କା। ଶେଷରେ ହତାଶ ହେବାକୁ ପଡ଼ିଛି। ତଥାପି ଆଶା ନେଇ ଥୁରୁଥୁରୁ ହାତରେ ବାଡ଼ିକୁ ସାହାରା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କୁ ତାଙ୍କ ପ୍ରକୋଷ୍ଠରେ ସାକ୍ଷାତ କରି ଜଣାଇଥିଲେ ଭତ୍ତା ସମସ୍ୟା। ପରିଣତ ବୟସରେ ଚଳିବା ପାଇଁ ସରକାରୀ ସହାୟତା ଆକାରରେ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। 500 ଭତ୍ତା ଟଙ୍କା ଆମ ପାଇଁ ବହୁତ ବଡ଼ କଥା। ହେଲେ କିଏ ଦେବ ଏହି ଟଙ୍କା? କାହା ପାଖରେ ମିଳୁଛି ଟଙ୍କା? ସରକାର ଆମକୁ ଆଉ ଏ ମୁଣ୍ଡଫଟା ଖରାରେ ଘାଣ୍ଟନି। ଏମିତିରେ ତ ଆମେ ଆଉ ଯନ୍ତ୍ରଣା ସହିପାରୁନୁ। ଏ ହେଉଛି ସେହି ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗମାନଙ୍କ କୋହଭରା ସ୍ୱର। ହେଲେ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଉଦ୍ଦେଶ୍ୟରେ ସରକାର ଆଣିଲେ ନୂଆ ନିୟମ। ହାତାହାତି ବଦଳରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଭତ୍ତା ଟଙ୍କା।
ପଙ୍କଜିନୀ ଦାସ।
କଣ ହେଇଛି ମା, ଏଠି କି ପାଇଁ ଆସିଛନ୍ତି?
ଭତ୍ତା ପାଇ ନେଇ ଆସିଛି।
କେତେ ଦିନ ହେଲା ଭତ୍ତା ପାଇନାହାନ୍ତି?
ଆଜି 3 ମାସ ହେଇଗଲା ଭତ୍ତା ପାଇ।
ତ ଆପଣ ଆଗରୁ କୋଉଠୁ ଭତ୍ତା ନେଉଥିଲେ?
ପାଟିଆ ପଞ୍ଚାୟତ।
ପଞ୍ଚାୟତକୁ ଗଲାବେଳେ କଣ କହିଲେ?
ନାଇଁ, ତୁମ ପାସବୁକରେ ଯାଇଛି।
ତ ପାସବୁକ୍ ଯେତେବେଳେ ବ୍ୟାଙ୍କକୁ ଆସିଲେ, ସେତେବେଳେ ବ୍ୟାଙ୍କ ବାଲା କଣ କହିଲେ?
ଯେ ପାଟିଆକେ ଯାଅ, ତୁମ ପଞ୍ଚାୟତକେ।
ତାମାନେ ଆପଣ ବାରମ୍ବାର ବ୍ୟାଙ୍କ ଆଉ ପଞ୍ଚାୟତକୁ ଦୌଡ଼ିଛନ୍ତି?
ଦୌଡ଼ିଛି।
ତ ଆଜି କି ପାଇଁ ବ୍ଲକକୁ ଆସିଛନ୍ତି?
ବିଡ଼ିଓ ପାଖକୁ।
ଏଭଳି ସ୍ଥିତିରେ ସମସ୍ତଙ୍କ ଘର ବ୍ୟାଙ୍କ ପାଖରେ ନୁହେଁ, ଘରଠାରୁ ଅନେକ ଦୂର ବ୍ୟାଙ୍କ। ପରିଣତ ବୟସରେ ଏତେ ବାଟ ଚାଲିକି ଯିବା ସମ୍ଭବପର ନଥିବାରୁ ଅଟୋ ରିକ୍ସା ଭଡ଼ା ଦେଇ ସରିଯାଉଛି ଟଙ୍କା। ପୁଣି ବ୍ୟାଙ୍କ ସମ୍ମୁଖରେ ଲମ୍ବା ଧାଡ଼ିରେ ଛିଡ଼ା ହେବା ଓ ଅଟୋରେ ଯାତ୍ରା କରିବା କଷ୍ଟକର ହୋଇପଡ଼ୁଛି। ହେଲେ ଟଙ୍କା ମିଳୁନି ବୋଲି କ୍ଷୋଭ ଏବଂ କୋହଭରା କଣ୍ଠରେ କହନ୍ତି ଅସହାୟ ହିତାଧିକାରୀମାନେ। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସରାସକଣା ବ୍ଲକ ସମେତ ବିଭିନ୍ନ ଅଞ୍ଚଳରେ। ତେବେ ସରାସକଣା ବ୍ଲକରେ ପହଞ୍ଚି ବିଡ଼ିଓଙ୍କୁ ସାକ୍ଷାତକାର କଲେ ବିଡ଼ିଓ କହୁଛନ୍ତି ବ୍ୟାଙ୍କକୁ ଯାଅ। ଏଭଳି ଏ ଅଫିସରୁ ସେ ଅଫିସ ବୁଲି ବୁଲି ଆଜିକୁ 3-4 ମାସ ହେବ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି ହିତାଧିକାରୀ। ଗୋଟେ ପଟେ ଓଡ଼ିଶା ଗ୍ରାମ ବ୍ୟାଙ୍କ ଖାତା ଅପଡେଟ୍ କରୁନାହିଁ, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା କରାଇ ଟଙ୍କା ଆସିନି କହି ଫେରାଇ ଦେଉଛି, ଯାହାଫଳରେ ହିତାଧିକାରୀମାନେ ଭତ୍ତା ଟଙ୍କା ନ ପାଇ ମୁଣ୍ଡଫଟା ଖରାରେ ହଇରାଣ ହେଉଛନ୍ତି। ଶେଷରେ ହତାଶ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରି କହିଛନ୍ତି, ପୂର୍ବପରି ଆମକୁ ଆମ ପଞ୍ଚାୟତରେ ଭତ୍ତା ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ, ନଚେତ୍ ଭତ୍ତା ଟଙ୍କା ନ ଦିଅ, ଏ ବୟସରେ ଆଉ ନଣ୍ଡଭଣ୍ଡ କର ନାହିଁ। Bureau report, Kalinga focus.